ଜୁଲାଇ 12ରୁ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦୁଇଟି ଟେଷ୍ଟ, ତିନୋଟି ଓଡିଆଇ ଓ ପାଞ୍ଚଟି ଟି-20 ମ୍ୟାଚ୍ର ସିରିଜ୍ ଖେଳାଯିବାର ରହିଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ମିଳିଥିବା ହାର ପରେ ଦଳ କ'ଣ ରହିବ ବା ଦଳରେ କେଉଁ ଖେଳାଳି ସ୍ଥାନ ପାଇବେ, ତାହା ଦେଖିବାର ବାକି ରହିଥିଲା। ଏହା ବିଷୟରେ ଅନେକ କଳ୍ପନା ଜଳ୍ପନା ଆଗରୁ କରାଯାଇଥିବା ବେଳେ ବିସିସିଆଇ ଦ୍ୱାରା ପ୍ରକାଶ ପାଇଛି ଟେଷ୍ଟ ଓ ଓଡିଆଇ ପାଇଁ 15 ଜଣ ସଦସ୍ୟ ବିଶିଷ୍ଟ ଦଳ। ରୋହିତ ଶର୍ମାଙ୍କୁ ପୁଣି ଥରେ କ୍ୟାପ୍ଟେନ୍ ଭାବରେ ଚୟନ କରାଯାଇଥିବା ବେଳେ ଓଡିଆଇ ଦଳରେ ରୋହିତ ଶର୍ମା, ଋତୁରାଜ ଗାଏକୱାଡ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସ୍ୟାମସନ, ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା, ଶାର୍ଦୁଲ ଠାକୁର, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଜୟଦେବ ଉନଦକତ, ମହମ୍ମଦ ସିରାଜ, ଉମରାନ ମଲିକ, ମୁକେଶ କୁମାରଙ୍କୁ ସ୍ଥାନ ମିଳିଛି। ଓଡିଆଇ ଦଳ କଥା କହିବାକୁ ଗଲେ ଋତୁରାଜ ଗାଏକୱାଡଙ୍କୁ ସୁଯୋଗ ମିଳିଥିବା ବେଳେ ସଞ୍ଜୁ ସ୍ୟାମସନ ଓ ଅକ୍ଷର ପଟେଲ ଦଳକୁ ପୁଣି କମ୍ବ୍ୟାକ୍ କରିଛନ୍ତି। ଯୁବ ବୋଲର ଭାବରେ ମୁକେଶ କୁମାରଙ୍କୁ ଓଡିଆଇ ଫର୍ମାଟରେ ସୁଯୋଗ ମିଳିଛି। ଠିକ୍ ସେମିତି ଟେଷ୍ଟ ଦଳ କଥା କହିବାକୁ ଗଲେ ରୋହିତ ଶର୍ମାଙ୍କୁ ପୁଣି ଥରେ କ୍ୟାପ୍ଟେନ୍ ଭାବରେ ଚୟନ କରାଯାଇଥିବା ବେଳେ ପରକୁ ପର ଶୁଭମନ ଗିଲ୍, ଋତୁରାଜ ଗାଏକୱାଡ, ବିରାଟ କୋହଲି, ୟଶସ୍ୱୀ ଜୟସୱାଲ, ଅଜିଙ୍କ୍ୟ ରାହାନେ, କେ.ଏସ୍. ଭରତ, ଇଶାନ କିଶନ, ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର, ଅକ୍ଷର ପଟେଲ, ମହମ୍ମଦ ସିରାଜ, ମୁକେଶ କୁମାର, ଜୟଦେବ ଉନଦକତ, ନବଦୀପ ସୈନି ରହିଛନ୍ତି। ଟେଷ୍ଟ ଦଳ କଥା କହିବାକୁ ଗଲେ ଏହି ଦଳରେ ଯୁବ ଖେଳାଳି ଭାବରେ ୟଶସ୍ୱୀ ଜୟସୱାଲଙ୍କୁ ସୁଯୋଗ ମିଳିଥିବା ବେଳେ ମିଡିଲ୍ ଅର୍ଡରରେ ଅଜିଙ୍କ୍ୟ ରାହାନେ ପୁଣି ଥରେ ନିଜ ସ୍ଥାନ ପକ୍କା କରିଛନ୍ତି। ଠିକ୍ ସେମିତି ବୋଲିଂ ବିଭାଗରେ ନବଦୀପ ସୈନୀଙ୍କୁ ଦଳରେ ସ୍ଥାନ ମିଳିଛି। ତେବେ ବିସିସିଆଇ ଦ୍ୱାରା ପ୍ରକାଶ ପାଇଥିବା ଏହି ଦଳ ବିଷୟରେ ଆପଣଙ୍କର ମତ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।